ଜୟ ଜଗନ୍ନାଥ। ଅର୍ଚ୍ଚନା ହାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ପ୍ରୋଟିନ୍ ଶେକ୍ ଗୋଟେ ପ୍ରସ୍ତୁତ କରିବା। ତା ପାଇଁ ନେବା ବାଦାମ, କାଜୁ, almond, pumpkin seed, chia seed, sunflower seeds, ଖଜୁରୀ, କଦଳୀ, କ୍ଷୀର। ସିଡ୍ସ ଗୁଡ଼ାକୁ କିଛି ସମୟ ପାଇଁ ଭେଜେଇ ଦେବା, ଗୋଟେ ଘଣ୍ଟା ଭେଜେଇ ଦେବା। ଭେଜେଇ ଆଲମଣ୍ଡରୁ ଚୋପା ଛଡ଼େଇ ନେବା। ତାପରେ କଦଳୀକି ଆମେ ଛୋଟ ଛୋଟ କରି କାଟି ନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଆମେ ତାକୁ ସବୁ ନେଇ ଅଳ୍ପ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଗ୍ଲାସ୍ରେ ଆମେ ତାକୁ ସର୍ଭ କରିନେବା। ତାପରେ ଅଳ୍ପ କ୍ଷୀର ଦେବା ତା ସାଙ୍ଗରେ। କ୍ଷୀର ଦେଇ ଚାମଚରେ ଭଲ ଭାବରେ ଗୋଳେଇ ନେବା। ତାପରେ ଅଳ୍ପ ଚେରି ପକେଇବା, ଅଳ୍ପ କାଜୁ ଟିକେ ଉପରେ ପକେଇ ନେବା। ଏବେ ଆମର ରେଡ଼ି ହେଇଗଲା ଘର ତିଆରି ପ୍ରୋଟିନ୍ ଶେକ୍।